ସରିଯାଉନି କି ଷ୍ଟ୍ରାଇକଟେ କରିଦେଲେ ତାଙ୍କ କର୍ତ୍ତବ୍ୟ ସରିଯାଉନି କି ପ୍ରତାପ ଷଡ଼ଙ୍ଗୀଙ୍କ ଭଳିଆ କଜଳପାତିଆ ଭଦ୍ରଲୋକ ଯିଏ ଆସିକି କହିବେ ମୋର ଗ୍ଲାନି ନାହିଁ, ମୁଁ କଲ୍ କରିଦେଲି, ଆଉ କ'ଣ ଗିରଫ କରିଥାନ୍ତି? ମୋତେ ମାନସ ଭାଇ ଗୋଟେ କଥା କୁହନ୍ତୁ, ଗୋଟେ ସେକ୍ସୁଆଲ ହାରାସମେଣ୍ଟର କେସ୍ ଆସୁଛି, ଏଇଟା କ'ଣ ଏନଫ୍ ନୁହେଁ ଗୋଟେ ଝିଅ ପାଇଁ ଯାଇକି ଏଫଆଇଆରଟା ରୁଜୁ କରିବାକୁ? ଏଫଆଇଆରଟା କାହିଁ ରୁଜୁ ହେଇନି? ଏଫଆଇଆର କାହିଁ ଲିଖିତ ଆକାରରେ ଦିଆହେଇନି? ଏଫଆଇଆର କ'ଣ ପାଇଁ ହେଇନି? ଏମାନେ ଦ୍ୱିତୀୟ ଦିନ ଯେତେବେଳେ ଆସିକି ସେ ଏମ୍ସରେ ଆଡମିଟ୍ ହେଲା, ସେତେବେଳେ ଏଇ ଭଉଣୀ ଜଣକ ଏମ୍ସର ଗେଟ୍ ପାଖରେ ବିଜୁ ଜନତା ଦଳର ଗୌତମ ବୁଦ୍ଧ ଦାସ ବିଧାୟକ, କଂଗ୍ରେସର ସୋଫିଆ ଫିରଦୋସ ଥାନ୍ତି, ଅନ୍ୟ ନେତୃତ୍ୱମାନେ ଥାନ୍ତି, ଭିତରକୁ ଯିବାକୁ ଦେଲେନି। ବିଜେପିର ନେତା ଗଲାବେଳକୁ ପାଛୋଟିକି ନେଲେ। କାହିଁକି?
ହଁ ହଁ ହଁ, ଠିକ ଅଛି।
ତମେ ତ ବିଜେପିର ୱିଙ୍ଗସ୍ ନୁହେଁ, ତମେ ବା ବିଜେପିର ପାର୍ଟ ନୁହେଁ, ତମେ କ'ଣ ସେଠି ଏମ୍ସର ଷ୍ଟାଫ୍ ଥିଲ କି?
ଦୁଇଟି ପ୍ରଶ୍ନ ପଚାରିଲେ ଦୀପ୍ତିମୟୀ ମ୍ୟାଡାମ, ଉତ୍ତର ଦିଅନ୍ତୁ ୟାର।
ଏ କାମ କ'ଣ ତମର? କାମ କ'ଣ ସେଠି?
ଠିକ ଅଛି, ଠିକ ଅଛି, ଦୀପ୍ତିମୟୀ ମ୍ୟାଡାମ।
ମୁଁ ଆପଣ ଭାଇ ପ୍ରଥମରୁ କହିଲି, ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଯେତେବେଳେ ରେଫର କରାଗଲା, ଆଇସିସି ଯେତେବେଳେ ସମୟ ମାଗିଲା ଯେ ଘଟଣାର ପ୍ରକୃତ କ'ଣ ଘଟଣା ଆମେ ତାର ତଦନ୍ତ କରିବୁ, ଯେତେବେଳେ ସମୟ ନିଆଗଲା, ବିଦ୍ୟାର୍ଥୀ ପରିଷଦ ସେ ଭଉଣୀ ଜଣକ ମଧ୍ୟ ନିଜେ ଆମର ମାନିଲା ଯେ ଆଇସିସି ନେଇଛି ମାନେ ନିହାତି ଭାବରେ ମୋତେ ନ୍ୟାୟ ମିଳିବ।
ହଁ
ଏ ଘଟଣା ପରେ ଯେତେବେଳେ ତାକୁ 12 ତାରିଖ ଦିନ ଡକା ହେଇଥିଲା, ଯେଉଁଦିନ ଏ ଅଘଟଣ ଘଟିଛି ସେଦିନ କ୍ୟାମ୍ପସରେ ଏବିଭିପିର କୌଣସି କାର୍ଯ୍ୟକର୍ତ୍ତା ଉପସ୍ଥିତ ନଥିଲେ।
ହଁ ହଁ
ତା ପୂର୍ବରୁ ସେ ଯେତେବେଳେ କଲ୍ କରିଥିଲା ସମସ୍ତେ ଆସି ପହଞ୍ଚିଲେ, ୱିଦିନ୍ 10 to 15 minutes ଭିତରେ ଏଭଳି ଘଟଣା ଘଟିଛି।
ହଁ
ଦ୍ୱିତୀୟରେ ଗୌତମ ବୁଦ୍ଧ ଦାସଙ୍କ କଥା କହିଲେ, ସୋଫିଆ ଫିରଦୋସଙ୍କ କଥା କହିଲେ। ସୋ ଗୌତମ ବୁଦ୍ଧ ଦାସ ନିଜେ ଏବିଭିପିର ଗୋଟେ କାର୍ଯ୍ୟକର୍ତ୍ତାକୁ ସିଧା କହିଲେ, ମାରିକି ତ ଏବିଭିପି ଛଡ଼େଇ ଦେବି।
ହଁ ହଁ
ଆଗ ତମେ ମିସବିହେଭ କଲ।
ପ୍ରଥମେ କହିଛନ୍ତି ତୁ କିଏ, ତୁ କିଏ,
ତମେ କିଏ? ତମେ ଏମ୍ସ ସାମ୍ନାରେ କ'ଣ କରୁଥିଲ?
ହଁ
ଗେଟ୍ କାହିଁ ବନ୍ଦ କରୁଥିଲ? ତମେ ଏମ୍ସର ଷ୍ଟାଫ କି?
ହଁ
ତମେ ଯେତେବେଳେ ତମର କାମ ଥିଲା କଲନି, ସେ ପିଲା ସୁଇସାଇଡ ଆଟେମ୍ପ୍ଟ କରି ଆଜି ମରିଗଲା।
ହଁ
ତମେ ବି ସେଥିରେ ଜଡ଼ିତ, ତମେ ବି ଜଡ଼ିତ, ତାକୁ ତୁମେ ବି ମାରିଛ, ତାକୁ ତୁମେ ବି ମାରିଛ, ତୁମେ ବି ମାରିଛ, ତୁମେ ବି ମାରିଛ, ତୁମେ ବି ମାରିଛ ତାକୁ।
ତମେ କିଏ? ତମେ କିଏ? ତମେ ବି କିଏ? ତମେ କିଏ? ତମେ କିଏ? You are the murderer. Odisha ଲୋକ ଯେତେବେଳେ କହୁଛନ୍ତି ତମେ ବେକ ନବାବ ହଉଛ, ଆଜି ଛଟପଟ ହଉଛ।
ତୁମ ନେତାମାନେ ବିସିଜେଡିର ନେତା ସିଧାସଳଖ ଯାଇ ଅଧ୍ୟାପକକୁ ସମର୍ଥନ ଜଣେଇଥିଲେ, ଅଧ୍ୟାପକକୁ ସମର୍ଥନ ଜଣେଇଥିଲେ।
Who are you? Who are you? Who are you? AIIMS ସାମ୍ନାରେ କ'ଣ କରୁଥିଲ? ଏମ୍ସ ସାମ୍ନାରେ କ'ଣ କରୁଥିଲ? ପ୍ରୁଫ ଅଛି, ପ୍ରୁଫ ଅଛି,
ତୁମେ ବି ମାରିଛ, ତୁମେ
ଏବିଭିପି
ପ୍ରୁଫ ଅଛି, ପ୍ରୁଫ
ବି ମାରିଛ,
ବର୍ତ୍ତମାନ ପ୍ରମାଣ କରୁ,
ଅଛି।
ତୁମେ ବି ମାରିଛ।
ତମେ ମାନେ
ମାନସ ବାବୁ,
ମାନସ ଭାଇ
you are the murderer.
ABVP ବର୍ତ୍ତମାନ
ମୋ ଟର୍ନ ଥିଲା,
ଗୋଟେ ସେକେଣ୍ଡ,
ତମେ ମାନେ
ପ୍ରମାଣ କରୁ ଯେ
ଗୋଟେ ସେକେଣ୍ଡ।
ମାରିଛ।
ମାନସ ଭାଇ ମତେ
ହଁ,
ଛାତ୍ରମାନଙ୍କ ପାଇଁ ଲଢୁଛି ନା
ପ୍ରଶ୍ନ ଆସିଥିଲା,
ଓକେ ଓକେ
ବିଜେପି ପାଇଁ ଲଢୁଛି। ଓକିଲାତି
ପ୍ରଶ୍ନ କଲେ ତମେ
ଓକେ,
କରୁଛି
ଯାହା ଗପିବ ଆମେ
ମତେ ପ୍ରଶ୍ନ ଆସିଥିଲା,
ହଁ
ଶୁଣିବୁ?
ମତେ
ବିଜେପି ପାଇଁ କାହିଁ ଓକିଲାତି
ହଁ,
ପ୍ରଶ୍ନ ଆସିଥିଲା, ମୁଁ ଉତ୍ତର
କରୁଛି
ଯାହା ଗପିବ
ଦଉଛି।
ଏବିଭିପି?
ତମେ ଶୁଣିବୁ?
ଠିକ ଅଛି, ହଁ, ଠିକ ଅଛି, ଓକେ,
ଗପି ଆଜ୍ଞା ଗୋଟିଏ ଲାଇନରେ ଓଡ଼ିଶାବାସୀଙ୍କୁ କହିଦେବାକୁ ଚାହୁଁଛି, ଏବିଭିପି କି ଯାଅ ନା ନ ପାଇକି ଜଳିକି ମର।
ହଁ ହଁ, ଠିକ।
ଆଜ୍ଞା, ସୌମ୍ୟଶ୍ରୀ ଭଳିଆ ଝିଅମାନେ ଏଇ ଟିମ୍ରେ, ଏଇ ଛାତ୍ର ସଂଗଠନରେ ମରିବେ, ନ୍ୟାୟ ପାଇବେନି।
ଅଭିଯୋଗର ଉତ୍ତର ଦିଅନ୍ତୁ ଦୀପ୍ତିମୟୀ ମ୍ୟାଡାମ। ଟିକେ ରହିଯିବେ ଇପ୍ସିତା ମ୍ୟାଡାମ, ଆପଣ କହିଲେ ଉତ୍ତର ଦେବେ ଅଭିଯୋଗର।
ମୁଁ ସେଥିପାଇଁ କହିଲି ଯୋଉ ଗୌତମ ବୁଦ୍ଧ ଦାସଙ୍କ କଥା କହିଲେ, ସୋଫିଆ ସିଏ କହିଲେ ତମେ ଏମ୍ସର ଷ୍ଟାଫ କି?
ହଁ
ନା, ଆମେ ଏମ୍ସର ଷ୍ଟାଫ ନୁହଁ।
ହଁ
ତମେ କାହିଁ ରୋକୁଥିଲ?
ଆମେ ସେଠି ଘଟଣା ଆରମ୍ଭ କରିଥିଲା କିଏ ସେଇଟା ବି ମିଡିଆ ଦେଖିଛି।
ତମେ, ତମ ପିଲା,
ଗୌତମ ବୁଦ୍ଧ ଦାସ କିଏ?
ତମ ପିଲା, ତମ ପିଲା, ତମ
ଏବିଭିପିର କାର୍ଯ୍ୟକର୍ତ୍ତାକୁ କହିବେ ମାରିକି ତ
କଂଗ୍ରେସ ସାଙ୍ଗରେ ବି
ପିଲା,
ଏବିଭିପି ଛଡେଇ ଦବୁ।
କିନ୍ତୁ
ଲାଗିଲେ, ସେ ବିଜେଡି ସାଙ୍ଗରେ ବି
ସୋଫିଆ
ତମେ ଆଙ୍ଗୁଠି
ଠିକ ଅଛି,
ଫିରଦୋସ
ଦେଖେଇ କଥାବାର୍ତ୍ତା
ଲାଗିଲେ, ମାନେ ଗୁଣ୍ଡାଗର୍ଦି କରିକି
ଗେଟ୍ ଆଗରୁ ମତେ
କରିଦେବ?
ସେଠି ବସିଥିଲେ ସିଏ।
ହଟେଇବାକୁ କିଏ?
ଆଙ୍ଗୁଠିରେ କଥାବାର୍ତ୍ତା
ସେଠି ତାଙ୍କୁ
ଗେଟ୍
ଠିକ ଅଛି,
କରିଦେବ?
ଆଗରୁ
ଜଗା ହେଇଥିଲା କାହାକୁ ନ
ଠିକ ଅଛି।
ମତେ ହଟେଇବା ପାଇଁ କିଏ?
ମୁଁ ଗୋଟେ ବ୍ରେକ୍
ପଶେଇ ଦବା ପାଇଁ,
ତମେ ମାନେ କଣ ଗୁଣ୍ଡା?
ନେବି, ବ୍ରେକ୍ ପରେ ଏ ଆଲୋଚନା ଜାରି ରହିବ।
ତାଙ୍କୁ ଜଗା ହେଇଥିଲା ସେଇ ଜାଗାରେ।
ଗୁଣ୍ଡା କିଏ ସମସ୍ତେ ଜାଣିଛନ୍ତି।
ତମେ
ଗୋଟେ ସେକେଣ୍ଡ,
କୋଉଠି ଥିଲ ତମେ?
କଣ ଗୁଣ୍ଡା?
ଗୋଟେ ବ୍ରେକ୍ ନେବି
କୋଉଠି ଥିଲ?
ତମେ ଗୁଣ୍ଡା?
ଏବଂ ବ୍ରେକ୍ ପରେ ଆଲୋଚନା ଜାରି ରହିବ।
କୋଉଠି ଥିଲ?
ଗୋଟେ ଛୋଟିଆ
ଆରେ ଗୁଣ୍ଡା ଯିଏ
କଣ?
ବ୍ରେକ୍ର ସମୟ ହଉଛି।
ସିଏ ନିଜ
ଠିକ ଅଛି, ଠିକ ଅଛି, ଠିକ ଅଛି, ଗୋଟେ ବ୍ରେକ୍ ନେଇଯିବି, ବ୍ରେକ୍ ନିଅନ୍ତୁ।
ଲଜ୍ଜା କର।
ବ୍ରେକିଂ ଖବର ଆସି ପହଞ୍ଚୁଛି, ଏ ଉପରେ ନଜର ପକାଇବା। ଲୋୟର ପିଏମଜିରେ ବିଜେଡି ଆଉ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ସମୟରେ ବିଜେଡି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। ବିଜେଡି ନେତା ବବି ଦାସ ଓ ସୁଲତା ଦେଓ ଆହତ ହୋଇଥିବାର ସୂଚନା ଆସୁଛି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବିଜେଡି ଆଜି ବିକ୍ଷୋଭ କରୁଥିଲା, ଲୋକସେବା ଭବନ ଘେରାଉ କରୁଥିଲା। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ଏ ବିକ୍ଷୋଭ ସମୟରେ କିଛି ନେତା ଆହତ ହୋଇଥିବାର ଖବର ମଧ୍ୟ ଆସିଲାଣି କି?
ଦେଖନ୍ତୁ, ଯେତେବେଳେ ପ୍ରାରମ୍ଭରୁ ଯେତେବେଳେ କର୍ମୀମାନେ ନେତାମାନେ ଆଗକୁ ବଢ଼ିଥିଲେ, ସେହି ସମୟରେ ହିଁ ଦେଖିବେ ପୋଲିସ ଏବଂ କର୍ମୀ ନେତାଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ଅନେକ ବରିଷ୍ଠ ନେତାମାନଙ୍କୁ ମଧ୍ୟ ପୋଲିସ ଗିରଫ କଲା, ଡିଟେନ୍ ମଧ୍ୟ କରିଛି। ଏବଂ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଅନେକ ଦେଖିବେ ନେତାମାନେ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ପୋଲିସ ଯେତେବେଳେ ଧସ୍ତାଧସ୍ତି ସମୟରେ ମଧ୍ୟ ପୋଲିସ ଯେତେବେଳେ ଟିୟର ଗ୍ୟାସ୍ ମାଡ଼ କରିଥିଲା, ପାଣି ମାଡ଼ କରିଥିଲା, ସେ ସମୟରେ ମଧ୍ୟ ଦେଖିବେ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏବଂ ଆହୁରି ମଧ୍ୟ ଏକାଧିକ କର୍ମୀ ମଧ୍ୟ, ମହିଳା କର୍ମୀ, ଛାତ୍ର ଯୁବ କର୍ମୀମାନେ ମଧ୍ୟ ଏକାଧିକ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତା ଭିତରେ ନିଜେ ସାଂସଦ ସୁଲତା ଦେଓ ମଧ୍ୟ ଏକଥା କହିଲେ, ସେ ମଧ୍ୟ ନିଜ ଅସୁସ୍ଥତା ଅନୁଭବ କରୁଛନ୍ତି, କାରଣ ତାଙ୍କ ଭିତରେ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ ହେଉଥିଲା। କିଛି ତାଙ୍କ ଦେହରେ ମଧ୍ୟ ବାଜିଥିବା ନେଇ ମଧ୍ୟ ସେ କହିଲେ, ସିଏ ମଧ୍ୟ ଆହତ ହୋଇଛନ୍ତି। ସେ ମଧ୍ୟ ନିଜେ କଥା ମଧ୍ୟ କ୍ୟାମେରା ସାମ୍ନାରେ ନ୍ୟୁଜ୍ 18 ମଧ୍ୟ କହିଛନ୍ତି। ଏଇଭଳି ଅନେକ ନେତା ବର୍ତ୍ତମାନ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖିବେ ସ୍ଥିତି ସ୍ୱାଭାବିକ ହୋଇଛି, ଆଉ ସେ ସ୍ଥିତି ନାହିଁ, କାରଣ ବିଜୁ ଜନତା ଦଳର ନେତା କର୍ମୀମାନେ ବର୍ତ୍ତମାନ ଦେଖିବେ ଆଗକୁ ବର୍ତ୍ତମାନ ବଢ଼ୁଥିଲେ ଯେତେବେଳେ, ସେ ସ୍ଥିତି ବର୍ତ୍ତମାନ ଆଗକୁ ବର୍ତ୍ତମାନ ଆଉ ନାହିଁ, କାରଣ ଯେଉଁମାନେ ଆଗକୁ ବଢ଼ିଥିଲେ ପୋଲିସ କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ସେଭଳି ସ୍ଥିତିରେ ପୋଲିସ ମଧ୍ୟ ସେମାନେ ଡିଟେନ୍ କରି ନେଇଛି। କିନ୍ତୁ ୟାର ଭିତରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ମଧ୍ୟ ହୋଇଛି, କାରଣ ବର୍ତ୍ତମାନ ପିଏମ୍ଜିରେ ଯେଉଁ ବିଜୁ ଜନତା ଦଳ ଯେଉଁ ପ୍ରତିବାଦ କରୁଥିଲା, ସେ ପ୍ରତିବାଦ ବର୍ତ୍ତମାନ ଆଉ ନାହିଁ, କାରଣ ଯେଉଁମାନେ ଶେଷରେ ଥିଲେ ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ବୁଝେଇବାରେ ସକ୍ଷମ ହେଲା, ସେମାନଙ୍କୁ ମଧ୍ୟ ବୁଝେଇ ବର୍ତ୍ତମାନ ମଧ୍ୟ ଫେରାଇ ଦେବାକୁ ମଧ୍ୟ ସକ୍ଷମ ହୋଇଛି। କିନ୍ତୁ ଦେଖିବେ ଯେଉଁ ବିଜୁ ଜନତା ଦଳ ଯେଉଁ ଦାବି କରୁଥିଲା କି ପ୍ରଥମତଃ ଯେ ଏଇ ଘଟଣାରେ ଯେଉଁ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜୀବନ ମରଣ ଲଢ଼େଇ ଭିତରେ ସେ ମଧ୍ୟ ମୃତ୍ୟୁବରଣ କଲେ, କିନ୍ତୁ ସେଇ ଘଟଣାରେ ନ୍ୟାୟିକ ତଦନ୍ତ କରାଯାଉ। ସରକାର ଏପର୍ଯ୍ୟନ୍ତ ଯେଉଁ ତଦନ୍ତ କଥା କହୁଛନ୍ତି, ଯାହା ଆକ୍ସନ କଥା କହୁଛନ୍ତି, ସେଥିରେ କୌଣସି ଫଳ ମିଳିବ ନାହିଁ। ଗୋଟେ ପ୍ରଶାସନିକ ତଦନ୍ତ ହେଲେ କୌଣସି ଆକ୍ସନ ହେବ ନାହିଁ। ତେଣୁ ଗୋଟେ ନ୍ୟାୟିକ ତଦନ୍ତ କରାଯାଉ। ଆଉ ଏଇ ତଦନ୍ତ ଭିତରେ ବିଶେଷ କରି ଯେଉଁ ଘଟଣା, ଅର୍ଥାତ୍ ପେଟ୍ରୋଲ କିଭଳି ଆସିଲା କ୍ୟାମ୍ପସ ଭିତରକୁ ଛାତ୍ରୀଙ୍କ ପାଖକୁ, କିଏ ଭିଡ଼ିଓ ସୁଟ୍ କରିଥିଲେ, ଯେଉଁ ଆତ୍ମାହୁତି ଉଦ୍ୟମ ବେଳେ କିଏ ଭିଡ଼ିଓ ସୁଟ୍ କରିଥିଲେ, ସେ ତମାମ ଘଟଣାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାକୁ ମଧ୍ୟ ବିଜୁ ଜନତା ଦଳ ଦାବି କରୁଛି। ୟାର ଭିତରେ କାହିଁକି ଯେ ଘଟଣାରେ ବାରମ୍ବାର ଛାତ୍ରୀ ଜଣକ ବିଭିନ୍ନ ଫୋରମରେ ଅଭିଯୋଗ କଲେ, କିନ୍ତୁ କାହିଁକି ଆକ୍ସନ ହେଲା ନାହିଁ? ବିଧାୟକଠୁ ଆରମ୍ଭ କରିକି ସ୍ଥାନୀୟ ସାଂସଦ, ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସେ ମଧ୍ୟ ସୋସିଆଲ ମିଡ଼ିଆ ଟ୍ୟାଗ କଲେ, ଆକ୍ସନ ହେଲା ନାହିଁ କାହିଁକି?
ଓକେ,
ତେଣୁ ନ୍ୟାୟିକ ତଦନ୍ତ ସରିବା ପର୍ଯ୍ୟନ୍ତ ଗୋଟେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିଜୁ ଜନତା ଦଳ ଦାବି କରୁଛି।
ତ ଘଟଣା ଆରମ୍ଭରୁ ଏ ପର୍ଯ୍ୟନ୍ତ ତଦନ୍ତରେ କେଉଁ କେଉଁ ଜାଗାରେ ଅବହେଳା ହେଇଛି, କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ଛାତ୍ରୀଙ୍କର ଅଭିଯୋଗକୁ ନେଇ, ତାକୁ ନେଇ ଏ ବିଷୟ ଅଧିକ ଗମ୍ଭୀରତା ଆଡ଼କୁ ଯାଉଛି ଏବଂ ବହୁ ସ୍ଥାନରେ ବିକ୍ଷୋଭ ବିରୋଧ ମଧ୍ୟ ଦେଖିବାକୁ ମିଳିଲାଣି।
ବୋଧେ ଏଇ
ଆଜି ବିଜେଡି ଆକୁ ନେଇ ଲୋକସଭା ଭବନ ଘେରାଉ ମଧ୍ୟ କରୁଥିଲା। ଏହି ସମୟରେ କିଛି ବିଜେଡି ନେତା ଓ କର୍ମୀଙ୍କ ସହିତ ପୋଲିସ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳିଥିଲା। ଅନେକ ବିଜେଡି ନେତା ଏଥିରେ ଆହତ ହୋଇଥିବାର ଖବର ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ବ୍ରେକିଂ ଖବର ଆସି ପହଞ୍ଚୁଛି, ଏ ଉପରେ ନଜର ପକାଇବା। ଲୋୟର ପିଏମଜିରେ ବିଜେଡି ଆଉ ପୋଲିସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନ ସମୟରେ ବିଜେଡି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। ବିଜେଡି ନେତା ବବି ଦାସ ଓ ସୁଲତା ଦେଓ ଆହତ ହୋଇଥିବାର ସୂଚନା ଆସୁଛି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଆହତ ହୋଇଛନ୍ତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବିଜେଡି ଆଜି ବିକ୍ଷୋଭ କରୁଥିଲା, ଲୋକସଭା ଭବନ ଘେରାଉ କରୁଥିଲା। ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଜେଶ ମଲ୍ଲିକ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ଏ ବିକ୍ଷୋଭ ସମୟରେ କିଛି ନେତା ଆହତ ହୋଇଥିବାର ଖବର ମଧ୍ୟ ଆସିଲାଣି କି?
ଦେଖନ୍ତୁ, ଯେତେବେଳେ ପ୍ରାରମ୍ଭରୁ ଯେତେବେଳେ କର୍ମୀମାନେ ନେତାମାନେ ଆଗକୁ ବଢ଼ି
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ବିତର୍କ କରୁଥିଲେ, କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଏମିତି ହେଇଥାନ୍ତା ତାହେଲେ ସେମିତି ହେଇନଥାନ୍ତା। ୟାକୁ ନେଇକରି ଆଲୋଚନା ଚାଲୁଛି। ରାଜନୀତି ସତରେ କରୁଛି କି? ଏବଂ ଏହି ସମୟରେ ଏବିଭିପି ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆଣୁଛି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ବଡ଼ ଅଭିଯୋଗ ଆଣୁଛନ୍ତି। ମନୀଷା ମ୍ୟାଡାମ, ସୌରଭ ବେହେରା କୁହନ୍ତୁ